ଟାଇଟାନିକ୍। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଜଣେ ଅତିଥି ଆସିଛନ୍ତି ଭୁବନେଶ୍ୱର ବାହାରୁ। ସେ ଓଡ଼ିଆ ଠିକ୍ ସେ କହିପାରୁନାହାନ୍ତି।
क्या बोला तूने?
तू समझा? हाँ। नहीं, तू समझा नहीं।
ତ ତାଙ୍କୁ ଆମେ କହିବା ଏବେ ହାଏ କହିବା ପାଇଁ। ହାଏ କୁହ, ହାଏ ବୋଲୋ। ସେ ଭୁବନେଶ୍ୱର ବାହାରୁ ଆସିଛନ୍ତି, ସେଥିପାଇଁ ଠିକ୍ ସେ ଓଡ଼ିଆ କହିପାରୁନାହାନ୍ତି। ତ ଠିକ୍ ଅଛି, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆମର ଏସ୍ପ୍ଲାନେଟ୍ ତରଫରୁ ଗୋଟେ ବଢ଼ିଆ ଜବରଦସ୍ତ ଇଭେଣ୍ଟ ଗୋଟେ ଚାଲିଛି ବାହାରେ ଗାର୍ଡ଼େନରେ। ତ ମୁଁ ଏବେ ଗାର୍ଡ଼େନକୁ ଯାଉଛି ଆଉ ଇଭେଣ୍ଟର ପୁରା କମ୍ପ୍ଲିଟ୍ ଦେଖିବା। ଛୋଟ ଛୋଟ ପିଲା ସବୁ ଆସିଛନ୍ତି, ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ତ ଆମେ ଦେଖିବା ଆଉ କାହାକୁ କ'ଣ ପ୍ରାଇଜ୍ ମିଳୁଛି ବି ଦେଖିବା। ବର୍ଷା ତ ହେଉଛି, ଦେଖିବା ବର୍ଷା ହେଲା ହେଉଛି ଆଉ ଛାଡ଼ୁଛି ଆଉ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖିବା। ଆଉ ଆଜି ଦିନର ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଇଁ ଇଭିନିଂ ଟାଇମ୍ରେ। ସେ ଏବେଠୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ। ଜୟ ଗଣେଶ। ଏଠି ଗୋଟେ ଆମର ଏସ୍ପ୍ଲାନେଟ୍ ଗୋଟେ ଇଭେଣ୍ଟ ଚାଲିଛି, ତ ଜବରଦସ୍ତ ଇଭେଣ୍ଟ ଦେଖିପାରୁଥିବ। ବ୍ୟାକ୍ ସାଇଡ଼୍ରେ ପିଲାମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ବଢ଼ିଆ ଭାବରେ।
हर पल ये मनमोहनी, घायल है भोला इंसान, रघुपति राघव राजा राम। रघुपति राघव राजा राम, पतित पावन सीताराम।
ପାଲଟିଛି। କେବେ ପୁଣି ପ୍ରେମ କରିବାର ଫର୍ମୁଲା ଶିଖଉ ଶିଖଉ କଳଙ୍କିତ ନାୟକ ସାଜିଛି। ହେଲେ ମନ ତାର ଯାଯାବର।
ହାଏ ଫ୍ରେଣ୍ଡସ୍, ଇଭେଣ୍ଟଟା କମ୍ପ୍ଲିଟ୍ ଦେଖି ହେଲାନି, କାହିଁକି ନା ବର୍ଷା ହେଲା। ତାପରେ ମୁଁ ଇଭେଣ୍ଟର ଭିଡ଼ିଓଟା କମ୍ପ୍ଲିଟ୍ ମାନେ କରିପାରିଲିନି। ତ ଯେତିକି କରିଛି, ତାପରେ ଯେଉଁ ଭିଡ଼ିଓଟା ସସ୍ପେନ୍ସ ମୁଁ ରଖିଥିଲି, ସେଇ ଜାଗାକୁ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ତ ଏବେ ଆମେ ସେଇ ଜାଗାଟିକୁ ଯିବା, କମ୍ପ୍ଲିଟ୍ ଦର୍ଶନ କରିବା, କେଉଁ ଜାଗାଟାକୁ ଆମେ ଆସିଥିଲୁ। ତ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ତ let's go. ପୁରା ଟାଇଟାନିକ୍ର ଲୁକ୍ସ ବନେଇଛନ୍ତି ଏମାନେ, ବହୁତ ବଢ଼ିଆ ଟାଇଟାନିକ୍ ଜାହାଜ ଆଉ ଧୂଆଁ ଯାଉଛି। ତ ଏଠି ଲେଖା ହେଇଛି ଇଂଲିଶରେ ଟାଇଟାନିକ୍। ଏଇଟା ହେଉଛି ଆମର ବରଗଡ଼ କଳ୍ପନା ବଡ଼ଗଡ଼ରେ ଏଇଟା ହେଇଛି ବଢ଼ିଆ ସବୁ, ମାନେ ଭୁବନେଶ୍ୱରର ସବୁଠାରୁ ଲାର୍ଜେଷ୍ଟ ଗଜାନନ ଷ୍ଟାଚ୍ୟୁ। ସେଇଠିକି ଆମେ ଭିଜିଟ୍ କରିବା। ଜୟ ଗଣେଶାୟ ନମୋ ନମଃ। ଦେଖିପାରୁଥିବେ, ଇଏ ଆମର ଭୁବନେଶ୍ୱରର ସ୍ୱୟଂ ଗଜାନନଙ୍କର ଷ୍ଟାଚ୍ୟୁ। କେତେ ହାଇଟ୍ ଦେଖିପାରୁଥିବେ, ବହୁତ ବଡ଼ ହାଇଟ୍। ଜୟ। ତ ଆମେ ରାତିରେ ଆସିଥିଲୁ, ରାତିର ଭ୍ୟୁ ଦେଖିବା ପାଇଁ। ଦିନରେ ତ ବହୁତ ଭିଡ଼ ଥିଲା, ଆସି ହେଇନଥାନ୍ତା। ତ ଦେଖିପାରୁଥିବେ ଗଜାନନଙ୍କର ଦିବ୍ୟ ରୂପ।